ଆଡିଲେଡ୍‌ରେ ଚାଲିଲାନି ଷ୍ଟାର ବ୍ୟାଟରଙ୍କ ଯାଦୁ। ପିଙ୍କ୍ ବଲ୍‌ରେ ପୁଣି ଆଣ୍ଠେଇଲା ଟିମ୍ ଇଣ୍ଡିଆ। 180 ରନରେ ଅଲଆଉଟ୍ ହେଲା ଦଳ। ଆଡିଲେଡ୍‌ରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ସିରିଜ୍ ମ୍ୟାଚ୍‌ରେ ଭାରତ ପ୍ରଥମେ ବ୍ୟାଟିଂ କରି ତାର ସମସ୍ତ ୱିକେଟ୍ ହରାଇ ମାତ୍ର 44 ଓଭର ଗୋଟିଏ ବଲ୍ ଖେଳି 180 ରନ୍ ହିଁ କରିପାରିଛି। ଦଳକୁ ପ୍ରଥମରୁ ହିଁ ଝଟକା ଲାଗିଥିଲା। ଓପନର ଭାବେ ଆସିଥିବା ଯଶସ୍ୱୀ ଜୟସ୍ୱାଲ ଶୂନରେ ଆଉଟ୍ ହୋଇଥିଲେ। ଏହାପରେ ପଡ଼ିଆକୁ ଆସିଥିଲେ ଶୁଭମନ ଗିଲ୍। କେଏଲ୍ ରାହୁଲ ଓ ଶୁଭମନ ଗିଲ୍ ଖେଳକୁ ଆଗେଇ ନେଉଥିଲେ। ସେମାନଙ୍କ ମଧ୍ୟରେ 69 ରନର ଭାଗିଦାର ହୋଇଥିବା ବେଳେ ଆଉଟ୍ ହୋଇଥିଲେ ରାହୁଲ। ଏହାପରେ ପଡ଼ିଆକୁ ଆସିଥିଲେ ବିରାଟ କୋହଲି। କିନ୍ତୁ ସେ ଅଧିକ ସମୟ ତିଷ୍ଠି ପାରିନଥିଲେ। ମାତ୍ର 8ଟି ବଲର ସମ୍ମୁଖୀନ ହୋଇ 7 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦଳ ପକ୍ଷରୁ ଶୁଭମନ ଗିଲ୍ 51ଟି ବଲରେ 5ଟି ଚୌକା ସହାୟତାରେ 31 ରନ୍ କରି ସେ ଆଉଟ୍ ହେବା ପରେ ଖେଳକୁ ଆଗକୁ ବଢ଼ାଇଥିଲେ ଋଷଭ ପନ୍ତ ଓ ରୋହିତ ଶର୍ମା। କିନ୍ତୁ ନିଜର ଚିରାଚରିତ ଓପନିଂ ସ୍ଥାନ ଛାଡ଼ି 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ରୋହିତ ଶର୍ମା ଦଳକୁ ସଙ୍କଟରୁ ଉଦ୍ଧାର କରିପାରିନଥିଲେ। 23ଟି ବଲ୍ ଖେଳି ରୋହିତ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ଭାରତ 180 ରନରେ ସୀମିତ ରହିଥିଲା। 181 ରନର ଟାର୍ଗେଟ ନେଇ ପଡ଼ିଆକୁ ଆସିଥିବା କଙ୍ଗାରୁ ଦଳ 33 ଓଭର ବେଳକୁ ଗୋଟିଏ ୱିକେଟ୍ ହରାଇ 86 ରନ୍ କରି ଷ୍ଟମ୍ପ ଅପସାରଣ କରିଥିଲା। ଏହାପରେ ଦ୍ୱିତୀୟ ଦିନ ଅଷ୍ଟ୍ରେଲିଆ 337 ରନର ପାଳି ସମ୍ଭାଳିବା ସହ ପ୍ରଥମେ ବ୍ୟାଟିଂ କରି 24 ଓଭରରେ 128 ରନ୍ କରି ଷ୍ଟମ୍ପ ଅପସାରଣ କରିଛି।